ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଉଦ୍ଘାଟନ ଅପେକ୍ଷାରେ ମହେନ୍ଦ୍ରଗଡ଼ କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ଠାରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଠ୍ୟ ଖସଡ଼ା ଅନୁସାରେ ଓଡ଼ିଶାର 10ଟି ଜିଲ୍ଲାରେ ଏହିପରି କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟ ନିର୍ମାଣ କରିଛନ୍ତି। ସେଥିମଧ୍ୟରୁ ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକର ମହେନ୍ଦ୍ରଗଡ଼ ଠାରେ ମଧ୍ୟ ଜିଲ୍ଲାର ଗରିବ ଛାତ୍ରଛାତ୍ରୀଙ୍କ ନିମନ୍ତେ କେନ୍ଦ୍ର ସରକାର ପାଠ୍ୟ ଖସଡ଼ା ଅନୁସାରେ ଶିକ୍ଷା ଗ୍ରହଣ ସହର ମୁହାଁ ନ ହୋଇ ନିଜ ଅଞ୍ଚଳରେ ଅଧ୍ୟୟନ କରିବେ, ତାହାକୁ ଦୃଷ୍ଟିରେ ରଖି ଏହି କଳ୍ପନା କରି ବିଦ୍ୟାଳୟ ନିର୍ମାଣ କରିଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ କରି। ଏହି ବିଦ୍ୟାଳୟଟି ଏହି ମାସର ଶେଷ ତାରିଖ 31 ତାରିଖ ରବିବାର ଦିନ ଓଡ଼ିଶାର ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଅଞ୍ଚଳବାସୀଙ୍କ ନିମନ୍ତେ ଉତ୍ସର୍ଗିତ କରିବାର ସ୍ଥିର ହୋଇଥିବାର ଶୁଣିବାକୁ ମିଳୁଛି। ଏହା ସହ ସ୍ଥାନୀୟ ସାଂସଦ, ଜିଲ୍ଲାସ୍ତରୀୟ ନେତା, ସ୍ଥାନୀୟ ନେତା, ସରକାରୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିବାର ଜଣାପଡ଼ିଛି। ଏହି ବିଦ୍ୟାଳୟଟି 16 ଏକର ଜମିରେ ନିର୍ମାଣ ହୋଇଥିବା ବେଳେ ସମସ୍ତ ବ୍ୟବସ୍ଥା ରହିଥିବାର ଦେଖିବାକୁ ମିଳିଛି। ଚଳିତ ଶିକ୍ଷାବର୍ଷରେ କେବଳ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀ ହିଁ ଅଧ୍ୟୟନ ଆରମ୍ଭ କରି ଏହି ଜିଲ୍ଲାର ପାଖାପାଖି ବିଦ୍ୟାଳୟରୁ ଉକ୍ତ ବିଦ୍ୟାଳୟକୁ କାର୍ଯ୍ୟ ତୁଲାଇବା ନିମନ୍ତେ ନାମମାତ୍ର କେତେକ ଶିକ୍ଷକ ଏବଂ ଅନ୍ୟାନ୍ୟ ପଦବୀ ଅସ୍ଥାୟୀ ଭାବେ ନିଯୁକ୍ତ କରିଥିବାର ଜଣାପଡ଼ିଛି। ଏହି ଶିକ୍ଷାବର୍ଷ ଗୁମ୍ମା ବ୍ଲକର 56 ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ଅଧ୍ୟୟନ କରିବାର ବ୍ୟବସ୍ଥା କରାଯାଇଛି। କାହିଁକି ନା ଗୁମ୍ମା ବ୍ଲକରେ ବର୍ତ୍ତମାନ ସୁଦ୍ଧା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ କାର୍ଯ୍ୟ ଶେଷ ହୋଇନଥିବାରୁ ସେହି ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ମହେନ୍ଦ୍ରଗଡ଼ଠାରେ ରଖି ଶିକ୍ଷା ପ୍ରଦାନ କରାଯିବ। ତତ୍ସଙ୍ଗେ ସ୍ଥାନୀୟ ଅଞ୍ଚଳର 60 ଛାତ୍ରଛାତ୍ରୀ ନାମ ଲେଖାଇଥିବାର ଜଣାପଡ଼ିଛି। ବର୍ତ୍ତମାନ ସମୁଦାୟ 116 ଛାତ୍ରଛାତ୍ରୀ କେବଳ ଷଷ୍ଠ ଶ୍ରେଣୀରେ ପଢ଼ା ଆରମ୍ଭ କରିବେ। ଏହି ବିଦ୍ୟାଳୟକୁ ଜମି ଯୋଗାଇ ଦେବାରେ ଅଞ୍ଚଳର ରାଜନେତା ଜଗବନ୍ଧୁ ଦାସ ଏବଂ ସ୍ୱେଚ୍ଛାସେବୀ ନୀଳମାଧବ ନାୟକ ପ୍ରଶାସନିକ ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।